ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ଆଜି ବଜାରରେ ଶସ୍ତା ହେଲା ସୁନା। ଜାଣନ୍ତୁ କେତେ ରହିଛି 10 ଗ୍ରାମ ଗୋଲ୍ଡ ଦାମ। ତେବେ ସୁନା ଓ ରୂପା ମୂଲ୍ୟରେ ଧାତୁ ମିଶ୍ରିତ ବାଣିଜ୍ୟରେ କାରବାର ହେଉଛି, ଯେଉଁଥିରେ MCX ଉପରେ ସୁନାର ସାମାନ୍ୟ ହ୍ରାସ ଘଟିଛି। ଠିକ୍ ସେହିପରି ରୂପା ଦରରେ ମଧ୍ୟ ସାମାନ୍ୟ ହ୍ରାସ ଦେଖିବାକୁ ଆଜି ମିଳିଛି। ଯଦି ଆପଣ ଖୁଚୁରା ବଜାରରୁ ସୁନା କିଣିବାକୁ ଚାହାନ୍ତି, ତେବେ ଆଜି ଆପଣ ବହୁତ ସଞ୍ଚୟ କରିପାରିବେ, କାରଣ ଏହାର ମୂଲ୍ୟ 60,000 ଟଙ୍କା ତଳକୁ ଖସି ଆସିଛି। ତେବେ ଆସନ୍ତୁ କେତେ ଟଙ୍କା ଖସିଛି ଜାଣିବା। ତା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲ୍ ଯଦି ନୂଆ କରି ଆସନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ MCX ଉପରେ ସୁନା 26 ଗ୍ରାମର ସାମାନ୍ୟ ଲାଭ ସହିତ 10 ଗ୍ରାମ ପିଛା 58,835 ଟଙ୍କା କାରବାର କରୁଛି। ଆଜି ସୁନା ହାରରେ 58,751 ଟଙ୍କା ପର୍ଯ୍ୟନ୍ତ ନିମ୍ନ ସ୍ତର ଦେଖାଯାଇଛି। ଯଦି ଆମେ ଏହା ଉପରେ ଥିବା ସ୍ତରକୁ ଦେଖିବା, ଏହା 58,856 ଟଙ୍କା ପର୍ଯ୍ୟନ୍ତ ଖସିଛି। ଏହି ସୁନା ମୂଲ୍ୟ ଅଗଷ୍ଟ ମାସ ପାଇଁ ରଖାଯାଇଛି। ଆଜି ଠିକ୍ ସେହିପରି ରୂପାରେ ମଧ୍ୟ 100ରୁ ଅଧିକ ମୂଲ୍ୟ ହ୍ରାସ ଦେଖିବାକୁ ମିଳିଛି। ରୂପା 10,000ରୁ ଅଧିକ ଦୁର୍ବଳତା ସହିତ 0.15% ହ୍ରାସ ଘଟିଛି। ଆଜି ରୂପା କିଲୋଗ୍ରାମ ପିଛା 70,283 ଟଙ୍କା ମୂଲ୍ୟରେ କାରବାର କରୁଛି। ରୂପାରେ ସର୍ବଶେଷ ବାଣିଜ୍ୟରେ 70,180 ଟଙ୍କା ପର୍ଯ୍ୟନ୍ତ ନିମ୍ନ ସ୍ତର ଦେଖାଯାଇଥିଲା ଏବଂ ଉପରେ 70,419 ଟଙ୍କା ସ୍ତର ଦେଖାଯାଇଥିଲା। ଆଜି ତୁଳନାରେ ସୁନା ଧାତୁ ସୁନା ପ୍ରାୟ 3030 ଟଙ୍କା ଶସ୍ତା ହୋଇଯାଇଛି ଏବଂ ଯଦି ଆପଣ 10 ଗ୍ରାମ ସୁନା ନିଅନ୍ତି, ତେବେ ଆପଣ ସେହି ଟଙ୍କାକୁ ସଞ୍ଚୟ କରିପାରିବେ।